ନଜର ଦିଅ ଏଣିକି ସଜରେ ଖେଳାଇ ଆସେ, ଆର ଲାଜ ମିଶା ଚାହାଣିକି ହେ ଜଣକ କିଏ ଉଦ୍ଧବ, ଏମାନେ ମତେ ଦେଖି ବୋଧେ କଣ ଭାବୁଛନ୍ତି। ଆରେ ୟାଙ୍କର ମୁଖମଣ୍ଡଳକୁ ଲକ୍ଷ୍ୟ କର, କଣ ଭାବୁଛନ୍ତି ଜାଣିଛ? କହିଲା ହଜାର ଜଣରେ ହୁଁ ଆଜାନୁ ଲମ୍ବିତ ବାହୁ, ହଜାର ଜଣରେ ଆଜାନୁ ଲମ୍ବିତ ବାହୁ, ଆରେ ହଜାର ଜଣରେ ଏହୁ ଆଜାନୁ ଲମ୍ବିତ ବାହୁ, ଏ ହଜାର ଜଣରେ ଏହୁ ଆଜାନୁ ଲମ୍ବିତ ବାହୁ, ଆର ଗଜା ବୟସ ମାନୁଛି,
ଗଜା ବୟସ ମାନୁଛେ,
ଆର ଗଜା ବୟସ ମାନୁଛି।
ମାନୁଛେ।
ହେ ସଖୀ, ଆର ମଜାକ ଚେହେରା ହାଟିକି ଏ ଜଣକ କିଏ ଏ ନଜର ଦିଅ। ରେ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ଠିକ ଅଛି, ତେବେ ତାହେଲେ ଶୁଣନ୍ତୁ।
କୁହନ୍ତୁ।
ଆମର ହେଉଛି ପାତାଳପୁରୀରେ ଘର।
ଆଚ୍ଛା ଆଚ୍ଛା।
ମୋ ବାବାଙ୍କ ନାମ ହେଉଛି ଜାମ୍ବବାନ, ଆଉ ମୁଁ ହେଉଛି ତାଙ୍କ କନ୍ୟା ଜାମ୍ବବତୀ।
ଜାମ୍ବବାନ।
କଣ କମ୍ପାନୀ?
କଣ କମ୍ପାନୀ?
କଣ କମ୍ପାନୀରେ?
ହଁ।
ହଁ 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 ହଁ, ତମ ଘର କମ୍ପାନୀ।
ଗର୍ଭବତୀ ଗୋଟେ କମ୍ପାନୀ କହି ତ ଚାଲିଛି ବୁଢା। ଆଉ ବୟସ କେତେ ହେଲାଣି? ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କଲୁଣି, ଟିକେ ଶିଖିଯା ଭାଷାର ଶାଳୀନତା। ପ୍ରଭୁଙ୍କ ଦ୍ୱାରରେ ପାର ଯିବୁ ଧନ।
ଆଚ୍ଛା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ତ।
ଦେଖିଛି।
ହଁ, ଆପଣଙ୍କୁ ମୁଁ ଚିହ୍ନି ପାରିଲିନି।
ଆରେ କଣ?
ହେଲେ ଆପଣଙ୍କ ପରିଚୟ?
ତାହେଲେ ଶୁଣ, ମୁଁ ହେଲି ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ।
ହଁ।
ରେ ବର ବରନା, ରେ ମନମୋହନା, ରେ ଗଜଗମନା, ରେ ମୀନନୟନା, ରେ ପରମା ସୁନ୍ଦରୀ।
କଣ ହେଲା? କଣ ହେଲା?
ଆମ ଜିନିଷ ତମ ଗଳାରେ ଝୁଲୁଛି। ଏ ମଣିଟା ଆମର।
କଣ ମ?
ଏ ମଣି ଲାଗି ମୁଁ ମୋର ଦ୍ୱାରକାପୁରକୁ ତେଜ୍ୟା କରିଛି।
ଯାଉନ।
ରେ ପରମା ସୁନ୍ଦରୀ, ମଣି ମତେ ଦିଅ।
ନା।
ଏ ଜମ୍ବୁବତୀ, ଆରେ ମଣିଟା ମତେ ଦିଅ।
ଏଇଟା ମୋ ବାପା ଦେଇଛି।
ମୋ ନିନ୍ଦା ଅପବାଦର ବୋଝକୁ ମୋ ମୁଣ୍ଡରୁ ହାଲକା କରିଦିଅ।
ନାଇଁ, ନାଇଁ।
ଉଦ୍ଧବ, ଭଲରେ ଭଲରେ ମଣି ଦେଲେନି। ଯେହେତୁ ମୁଁ ମହିପତି ଜଣେ ରାଜା, ରାଜାଙ୍କ ଦେହରେ କଳଙ୍କ ଲାଗିଗଲେ ସେ ଜମା ଲିଭେନି। ତମେ ଯାଅ, ମୁଁ ଏପାଟେ ରହିଲି, ମଣି ତାଙ୍କଠୁ ଆଣ, ଯାଅ।
ମଣି ଦବନି?
ନା। କାଇଁ ଏ ଏ ଏ ହଉଛ? ଇଏ କିଏ ଯେ?
ଇଏ ଅଣ୍ଡିରି ପୁଅ ଉଦ୍ଧବ। ଇଏ ଉଦ୍ଧବ କାହାକୁ ଛାଡ଼ିନି କି ଛାଡ଼ିବନି। ମଣି ଦବ ନା ନା?
ନୋ।
ଆଁ?
ଦେବନି। ବାପା, ବାପା, ମଣି ନେଇଗଲେ ବାପା, ଚୋର ଚୋର।
ଆରେ ଏ ଏ, ଏ, ଏ ମା, ମା ଜମ୍ବୁବତୀ, ଏ ତ୍ରିଭୁବନରେ ତୋ ପିତାଶ୍ରୀ ଜାମ୍ବବାନ ଠାରୁ ବଳଶାଳୀ କେହି ହେଲେ ନାହାନ୍ତି।
ବାପା। ବାପା। ହେ ବାପା।
ହେଲେ ମା, ତୋଠାରେ ମୋର ବିଶ୍ୱାସ ଥିଲା, ଏ ସାମାନ୍ୟ ମଣିଟିକୁ ସାଇତି କରି ରଖିପାରିଲୁନୁ।
ବାପା।
ଭବିଷ୍ୟତରେ କେତେ କଥା ଆସିବ, ତୁ କଣ ଆଉ ସାମ୍ନା କରିବୁ?
ବାପା।
ଠିକ ଅଛି ମା।
ସେ କାଳିଆ ଚୋର ମୋଠୁ ଛଡେଇକି ନେଇଗଲା।
ଟିକେ ସମୟ ଅପେକ୍ଷା କରେ, ମଣି ମୁଁ ତତେ ନିଶ୍ଚିତ ପ୍ରଦାନ କରିବି।
ଠିକ ଅଛି ବାବା।
ରେ ରେ କାଳିଆ ଚୋର, ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ପ୍ରଦାନ କର।
ହଁ। ନା।
ଆରେ ମଣି ଦିଅ।
ନା।
ମଣି ଦବ ନା ତମ ଗଣ୍ଠି ଗୋଟେ ଜାଗାରେ, ମୁଣ୍ଡ ଗୋଟେ ଜାଗାରେ ଅଲଗା ଅଲଗା କରିକି ଥୋଇଦେବି। ମଣି ଦିଅ।
ନା।
ମଣି ଦିଅ।
Not.
ମଣି ଦବ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହବ?
ହେଇଯାଉ, ଯୁଦ୍ଧ ହେଇସାରୁ ଆଗ।
ମଣି ଦବନି?
ନା।
ଯୁଦ୍ଧ ହବ?
ହଁ।
ଆହ୍ୱାନ କଲା ଜାମ୍ବବାନ ଆଜ୍ଞା।
ବେଶ।
ଭକ୍ତ ଆହ୍ୱାନ କଲା ଭଗବାନଙ୍କ ସହିତ ଯୁଦ୍ଧ କରିବ। ଭଗବାନ ସିନା ଭକ୍ତକୁ ଚିହ୍ନିଲେ, ହେଲେ ଭକ୍ତ ଭଗବାନକୁ ଚିହ୍ନି ପାରିଲା ନାହିଁ। ତେଣୁ ଆଜ୍ଞା କ୍ରୋଧର ବଶବର୍ତ୍ତୀ ହୋଇ ନିଜର ହିତାହିତ ଜ୍ଞାନକୁ ଭୁଲି କଲା କଣ? କଲା ଗଦାହା ପ୍ରହାରନ୍ତେ ହରି ପହରେ। ଏ ଅନ୍ଦାହା ଚୋରେ ସରହବର, ଏ ଅନ୍ଦାହା ଚୋରେ ସରହବର, ଭକ୍ତ ଭଗବାନ କେ ବଡ଼ ସାହା।
ପ୍ରଥମେ ଗଦା ଯୁଦ୍ଧ ହେଲା, ଦୁଇ ଜଣ ଯାକ ସମକକ୍ଷ, କେହି କାହାରି ହରେଇ ପାରିଲେ ନାହିଁ। ଚାଲିଲା, ଦୁଇ ଜଣ ଯାକ ସମକକ୍ଷ, ଶର ଯୁଦ୍ଧରେ କେହି କାହାରି ହରେଇ ପାରିଲେ ନାହିଁ। ଚାଲିଲା ବାହୁ ଯୁଦ୍ଧ। ପ୍ରଭୁ ଟିକେ ନିସ୍ତେଜ ହୋଇଥିଲେ। ଜାମ୍ବବାନ ତଳେ ପକେଇ ଦେଇ ପ୍ରଭୁଙ୍କୁ ମାଡ଼ି ବସିଲେ। ଏପଟେ ଗର୍ତ୍ତ ସାମ୍ନାରେ ତିନି ଦୂତ 3 ଦିନ ଅପେକ୍ଷା କଲେ। 3 ଦିନ ମଧ୍ୟରେ ପ୍ରଭୁ ଆଉ ଗର୍ତ୍ତ ବାହାରକୁ ବାହାରିଲେ ନାହିଁ। ତେଣୁ ଆଜ୍ଞା ଯାଇ ବଡ଼ ଠାକୁର ବଳରାମକୁ କହିଦେଲେ, ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ତେଣୁ ଆଜ୍ଞା କହ୍ନେଇଙ୍କର ବିୟୋଗରେ ବଡ଼ ଭ୍ରାତା ବଳରାମ ସମସ୍ତ କାର୍ଯ୍ୟକୁ ସମାପନ କଲେ। ଏବେ ଶୁଦ୍ଧକ୍ରିୟା କରି ସମାପନ ପ୍ରଦ୍ୟୁମ୍ନ କଲେ ପିଣ୍ଡଦାନ। ତାପ୍ରପତି ହୋଇ ଦେଲେ ଉଠାଇ, ତାପ୍ରପତି ହୋଇ ଦେଲେ ଉଠାଇ। ଦ୍ୱନ୍ଦ୍ୱେ ଜାମ୍ବବକୁ ଭଗବାନ ଆହା ସେ ସ୍ମରିଣ ଆହା ପ୍ରଣେ କଲା ସଇଷ୍ଟ ଦର୍ଶନ। ଶୁଦ୍ଧକ୍ରିୟାକୁ ପୁରୀ ସମାପ୍ତ କରି ବଡ଼ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ପ୍ରଭୁ ପାତାଳପୁରରେ ବଞ୍ଚିଛନ୍ତି, ଜାମ୍ବବାନ ମାଡ଼ି ବସିଛି। ଏପଟେ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପିଣ୍ଡ ଗୁଡ଼ିକ ପାତାଳପୁରରେ ପ୍ରବେଶ କରୁଛି, ପ୍ରଭୁ ଉପରକୁ ଆଁ କରୁଛନ୍ତି, ଗୋଟେ ଗୋଟେ ପିଣ୍ଡ ପ୍ରଭୁଙ୍କର ଗର୍ଭସ୍ଥ ହେଉଛି। ତେଣୁ ପ୍ରଭୁ ଯେତେବେଳେ ସମସ୍ତ ପିଣ୍ଡକୁ ଗ୍ରହଣ କଲେ, ପ୍ରଭୁ ଟିକେ ସତେଜ ହୋଇଗଲେ। ଜାମ୍ବବାନକୁ ତଳେ ପକେଇ ମାଡ଼ି ବସି କହିଲେ, ହେ ବତ୍ସ, ବର୍ତ୍ତମାନ ତୁମେ ତୁମର ଇଷ୍ଟକୁ ସ୍ମରଣ କର। ଜାମ୍ବବାନର ପ୍ରଭୁ ତ୍ରେତୟା ଯୁଗର ପ୍ରଭୁ ରାମ ନାରାୟଣକୁ ଡାକି ଚାଲିଲା ଆଜ୍ଞା। ଜାମ୍ବବାନ ପ୍ରଭୁଙ୍କର କଷ୍ଟକୁ ସହ୍ୟ କରିପାରିଲାନି, ଡାକିଲା ତାର ପ୍ରଭୁ ରାମ ନାରାୟଣ। କହିଲେ ନୀଳାମ୍ବୁଜସ୍ୟ ମଳକୋହମଳଙ୍ଗಂ ସୀତା ସମାହାର୍ୟ ପୀତବାମ ଭାଗಂ, ସୀତା ସମାହାର୍ୟ ପାଣौ ମହାସ ୟକ୍ଷଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥ। ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ। ରାମ ତାରକା ମନ୍ତ୍ରକୁ ଜପ କଲେ ଜାମ୍ବବାନ। ଯେଉଁ ପ୍ରଭୁ ମାଡ଼ି ବସିଥିଲେ, ସଙ୍ଗେ ସଙ୍ଗେ ନିଜର ରୂପକୁ ବଦଳେଇ ଦେଇ କାଣ୍ଡ କୋଦଣ୍ଡକୁ ଧାରଣ କରି ଜାମ୍ବବାନ ସବୁକରେ ଉଭା ହେଇଗଲେ। ଜାମ୍ବବାନ କହିଲା, ପ୍ରଭୁ ମୋତେ ଏ ଘଟଣା ଟିକେ ବୁଝେଇକି କହିଦିଅନ୍ତୁ। ତେଣୁ ଆଜ୍ଞା ବୁଝେଇ କହୁଛନ୍ତି, ଦେଖ ତ୍ରେତୟା ଯୁଗରେ ମୁଁ ରାମ ଅବତାର ଧାରଣ କରିଥିଲି, ତୁମେ ମୋର ମନ୍ତ୍ରୀ ଜାମ୍ବବାନ ଥିଲ, ମୋତେ ବହୁତ ସାହାଯ୍ୟ କରୁଥିଲ। କିନ୍ତୁ ରାବଣ ସହିତ ଯେତେବେଳେ ମୋର ଯୁଦ୍ଧ ଚାଲିଥିଲା, ତୁମେ ମୋ ପାଖରେ ଠିଆ ହୋଇ ଟିକେ ହସି ଦେଇଥିଲ। ଭାବିଥିଲ ରାବଣର ବାହୁକୁ ପ୍ରଭୁଙ୍କ ବାହୁ ହଉନାହିଁ, ଯଦି ମୋ ବାହୁ ହୋଇଥାନ୍ତା ଏ ମୋ ବାହୁର କଣ୍ଡୁ ଟିକେ ମରିଥାନ୍ତା। ତେଣୁ ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଇ ବହଳେ, ଯାଚି ମୁଁ ଦେଉଥାଇ ବହଳେ, ଯାଚି ମୁଁ ଦେଉଥାଇ ବହଳେ। ତୁମେ ତ୍ରେତୟାରେ ଯାହା ଅର୍ଜନ କରିଥିଲ, ମୁଁ ତୁମକୁ ଯାଚି କରି ଦ୍ୱାପର ଯୁଗରେ ତୁମ ସହିତ ବାହୁ ଯୁଦ୍ଧ କରି ତୁମ ବାହୁର କଣ୍ଡୁକୁ ମାରିଲି। ଏକଥା କହିଦେଇ ପ୍ରଭୁ ନିଜର ରୂପକୁ ବଦଳେଇ ଦେଲେ। ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କର ପଦ ତଳେ ରହି କହିଲା, ହେ ପ୍ରଭୁ, ଅଜଣାତରେ କରିଥିବା ଦୋଷ ପାଇଁ ତୁମେ ମୋତେ କ୍ଷମା କରିଦିଅ। ପ୍ରଭୁ, ତୁମେ ତ କେତେ ଜାଗାରେ କେତେ କ୍ଷମା କରିଛ, ଏମିତି ଜାମ୍ବବାନ ଭକ୍ତ ଜାମ୍ବବାନ ତୁମ ସହିତ ଏମିତି କି ଦୋଷ କରିଛି ଯେ ତୁମେ ମୋତେ ଏତେ ଦଣ୍ଡ ଦେଲ? ହେଲେ ପ୍ରଭୁ, ଅଜଣାତରେ କରିଥିବା ଯୁଦ୍ଧ ପାଇଁ ତୁମେ ମୋତେ କ୍ଷମା କରିଦିଅ। ଡାକିଲା ଆଜ୍ଞା ଚାକି କୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ପ୍ରଭୁଙ୍କୁ ଡାକିଲା ପରି ପଦୁଟିଏ ଲଜ୍ଜିତ ଜାମ୍ବବାନ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନଙ୍କର ପଦ ତଳେ ରହି ଡାକି ଚାଲିଲେ। କଲେ କରି ହରିଣୀ ଦ୍ରୌପଦୀ ବିପତ୍ତି ହରି ହରି ଛ ପରାଣରେ ଶ୍ରୁତି, ହରି ହରି ଛ ନ ଚାହିଁଲେ କୃପା ନେତ୍ରେ ଧରି ଯା ମହିମା ଚିତ୍ତେ ଏ ପ୍ରଭୁ ହେ। ଭକ୍ତବତ୍ସଳ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଭକ୍ତ ପାଇଁ ଭଗବାନଙ୍କର ହୃଦୟ ସଦା ସର୍ବଦା ଖୋଲା।
ହଁ, ଖୋଲା ଖୋଲା ଖୋଲା।
ତେଣୁ ଇଏ ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କୁ କ୍ଷମା ନବା, କ୍ଷମା ମାଗିବା ଅବସରରେ ତ୍ରୟବାର ସତ୍ୟ କରିନେଲା, କଲା ପ୍ରଭୁ ଇଏ ମଣି ମୋର କ'ଣ ହବ? ଇଏ ମଣି ଆପଣ ନେଇଯାଆନ୍ତୁ, ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ଜମ୍ବୁବତୀକୁ ଆପଣ ଗ୍ରହଣ କରନ୍ତୁ।
ହଁ
ସତ୍ୟସନ୍ଧ ନାରାୟଣ ଉଦ୍ଧବ ସ୍ୟମନ୍ତକ ମଣି ଜମ୍ବୁବତୀକୁ ସଙ୍ଗରେ ନେଇ ପ୍ରବେଶ କଲେ ସକ୍ରାଜିତ ନିକଟରେ। କହିଲେ, ବତ୍ସ, ଯେଉଁ ମଣି ଲାଗି ତୁମେ ମୋତେ ଚୋର ବୋଲି ଅପବାଦ ଦେଇ ଦ୍ୱାରକା ସଭାରୁ ମୋର ବଡ଼ ଭ୍ରାତା ବଳରାମଙ୍କ ଦ୍ୱାରା ବିତାଡ଼ିତ କରିଥିଲ, ଏ ମଣି ବର୍ତ୍ତମାନ ନିଅ।
ପ୍ରଭୁ, ହଁ
ଆଜ୍ଞା କହିଲା କିଏ ସେ?
ପ୍ରଭୁ, ଇଏ ମଣି ମୋର
ନା ସକ୍ରାଜିତ। କଲା ବାଣୀ ଘେନ ଚକ୍ରପାଣି ହାଣି ଦୋଷ ମୋର ବାରେ ହାଣି ଦୋଷ ମଣିଷ ଆନ ମଣି ଦେବୀ ସତ୍ୟ କରବାରେ ଦେବୀ ସତ୍ୟ କର। କହିଲେ, ହେ ଚକ୍ରପାଣି।
ପ୍ରଭୁ, ଇଏ ମଣି ମୋର ଲୋଡ଼ା ନାହିଁ, ଇଏ ମଣି ଟିକେ ନିଅ। ଆଉ ଗୋଟିଏ ମୋର ମଣି ଘରେ ଅଛି, ଇଆଡ଼େ।